Hello my dear students, welcome to my channel Aparajita 247। ତ ଆମେମାନେ କ'ଣ ଲାଷ୍ଟ କ୍ଲାସ୍ରେ ଆମର ତର୍କ ଦୋଷ ସବୁ ସରାଇ ଦେଇଥିଲେ। ଆଣ୍ଡ ସରି, ମୋ ଦେହ ଖରାପ ପାଇଁ ହିଁ ଟିକେ ଲେଟ୍ ହେଇଯାଇଛି ଆମର ନେକ୍ସଟ ଭିଡ଼ିଓ ଆସିବାରେ। ଆଣ୍ଡ ଆମର କ'ଣ ଆଜି ଆମର ଟପିକ୍ ହେଉଛି ବୈଜ୍ଞାନିକ ବ୍ୟାଖ୍ୟା ହେଲା। ଆଣ୍ଡ ମୋତେ ତ ଲାଗୁଛି କିଏ ପଢ଼ୁଛ କି ନ ପଢ଼ୁଛ, ମୁଁ ପଢ଼ୁଛ ପଢ଼ୁନ ମୋତେ ଲାଗୁଛି, because କେହି କ'ଣ କମେଣ୍ଟ ହିଁ କରୁନ କି ବୁଝିଲ କି ନ ବୁଝିଲ, କେହି ଜଣେ ହେଲେ ବି କହୁନାହାନ୍ତି ବୁଝିଲୁ ନ ବୁଝିଲୁ, କ'ଣଟା ଡାଉଟ୍ ରହିଲା, କେହି ବୋଲେ ବି କହୁନ। ଦେଖ, ନ ପଢ଼ିଲେ ତୁମ ଖୁସି, ଆଉ ଆମେ କ'ଣ କରିପାରିବୁ? ଯଦି ନ ଦେଖିବା ମାନେ ଭଲ ବି ନ ଲାଗୁଛି, ମାନେ ପଢ଼ିବାର ଇଚ୍ଛା ନାହିଁ, କହିଦିଅ, ମୁଁ ବନ୍ଦ କରିଦେବି, କିଛି ଅସୁବିଧା ନାହିଁ। ତୁମମାନଙ୍କ ପାଇଁ ଖାଲିଟାରେ ମୋତେ କ'ଣ କିଛି ମିଳିବାର ନାହିଁ ନା କିଛି। ତ ଠିକ୍ ଅଛି, ସେସବୁ ଛାଡ଼। ଦେଖ ଆମର କ'ଣ, ଦେଖ ଆମର ଦୈନନ୍ଦିନ ଜୀବନରେ ଆମର ବହୁତ ଘଟଣା ଘଟିଥାଏ। ସେଥିରୁ କ'ଣ ନା କିଛିର କାରଣଟା ଜଣାଥାଏ, କିଛିର ଜଣା ନଥାଏ। ସେଥିରୁ କିଛି ସ୍ପଷ୍ଟ ହେଇଥାଏ, ମାନେ ନିଜେ ନିଜେ ପ୍ରମାଣିତ ହେଇଥାଏ, ଆଉ କିଛି ଅସାଧାରଣ ଆଉ ଅନିଶ୍ଚିତ ବି ହେଇଥାଏ। ଯେଉଁଗୁଡ଼ାକ ସ୍ପଷ୍ଟ ଆଉ ସ୍ୱତଃସିଦ୍ଧ ହେଇଥାଏ, ସେଗୁଡ଼ାକୁ ବ୍ୟାଖ୍ୟା ଆବଶ୍ୟକ ନଥାଏ। କିନ୍ତୁ ଯେଉଁଟା ମୁଁ ଓଲଟା ଲେଖିଦେଇଛି ବୋଧେ। ମୁଁ ଓଲଟା ଲେଖିଦେଇଛି ହେଲା। ଏଇଟା ହେଉଛି ଆବଶ୍ୟକ ନାହିଁ, ଏଇଟା ହେଉଛି ଅନାବଶ୍ୟକ। ଭୁଲ ଲେଖିଦେଇଛି। ଏଇଟା ହେଉଛି ଆବଶ୍ୟକ, ମାନେ ଯେଉଁଟା ଅନିଶ୍ଚିତ ଅସାଧାରଣ ତା ପାଇଁ ବ୍ୟାଖ୍ୟା ସବୁବେଳେ ଆବଶ୍ୟକ। ଆଉ ଯେଉଁଟା ସ୍ପଷ୍ଟ ଆଉ ନିଜେ ନିଜେ ପ୍ରମାଣିତ ହେଇଯାଇଥାଏ ବା କିଛି ମାନେ କ'ଣ କିଛି ଅନିଶ୍ଚିତତା ନଥାଏ, ସେଇଟାରେ ହେଉଛି କ'ଣ ନା ବ୍ୟାଖ୍ୟାଟା ଆବଶ୍ୟକ ନାହିଁ। ଆମର ନିୟମ ଅନୁଯାୟୀ ଗଠିତ ହୋଇଥାଏ ଯେଉଁଟା, ତା'ର ବ୍ୟାଖ୍ୟା ଆବଶ୍ୟକ ନଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ମାନେ କ'ଣ ଆମର ଟ୍ରେନ୍ଟା ଷ୍ଟେସନରେ ଠିକ୍ ଟାଇମ୍ରେ ଯଦି ପହଞ୍ଚିଯିବ, ତାହେଲେ ଲୋକମାନେ କିଛି ହେଲେ କହିବେନି ବା କିଛି କ୍ୱେଶ୍ଚିନ୍ କରିବେନି। କିନ୍ତୁ ଟ୍ରେନ୍ଟା ଯଦି ଷ୍ଟେସନରେ ଲେଟ୍ରେ ପହଞ୍ଚିବ, ତାହେଲେ ବହୁତ କ୍ୱେଶ୍ଚିନ୍ କରିବେ କି କ'ଣ ପାଇଁ ହେଲା, କ'ଣ ପାଇଁ ନାହିଁ। ସେଥିପାଇଁ ତାକୁ ବ୍ୟାଖ୍ୟା କରିବାକୁ ପଡ଼ିବ, ଷ୍ଟେସନ୍ ମାଷ୍ଟର କରୁ କି ସେ ଯିଏ ବି କରୁ। ଯଦି ବ୍ୟାଖ୍ୟା କରିବ, ସେଥିରୁ ସଙ୍ଗତ ହେଇପାରେ, ମାନେ ଗ୍ରହଣ ଯୋଗ୍ୟ ହେଇପାରେ, ଗ୍ରହଣ ଅଯୋଗ୍ୟ ବି ହେଇପାରେ। ଏ ଦୁଇଟା ଭିତରୁ ଯେଉଁଟା ହେଲେ ଯେଉଁଟା ହେଇପାରିବ। ତ ଯଦି ସଙ୍ଗତ ହେବ, କେତେବେଳେ ହେବ ନା ସନ୍ତୋଷଜନକ, ଯେତେବେଳେ ଲୋକମାନେ ସାଟିସ୍ଫାଏଡ଼୍ ହେବେ ତା'ର ଆନ୍ସର୍ରେ, କାହାର ନା ଷ୍ଟେସନ୍ ମାଷ୍ଟରର ବା ଷ୍ଟେସନରୁ ଯିଏ ବି ସେ କହୁ ହେଲା। ଧର ଟ୍ରେନ୍ଟା ଲେଟ୍ ହେଇଛି ବୋଲି ସେ କହିବ କି ଇରାକରେ ଯୁଦ୍ଧ ହେଉଥିଲା ବା ଆମେରିକାରେ ଯୁଦ୍ଧ ହେଉଥିଲା, ଏନେ ୟୁକ୍ରେନ୍ ୱାର୍ ଚାଲିଛି ବା ୟୁକ୍ରେନ୍ରେ ବୋମା ପଡ଼ୁଥିଲା, ସେଇଥିପାଇଁ ଆମ ଟ୍ରେନ୍ଟା ଆସିବାକୁ ଲେଟ୍ ହେଲା। ଆରେ ଭାଇ, ତୋ ଟ୍ରେନ୍ କ'ଣ ୟୁକ୍ରେନ୍ ଯାଇଥିଲା? ମାନେ ଦେଖ, ସେତେବେଳେ କ'ଣ ସମସ୍ତେ ସେଇଆ କହିବେ କି ନାହିଁ? କ'ଣ ତ ଟ୍ରେନ୍ଟା ୟୁକ୍ରେନ୍ ଯାଇଥିଲା ନା କ'ଣ? ଆମର ତ ଭାରତ ଭିତରେ ଚାଲିବ। ତ ସେମିତି ଅସଙ୍ଗତ ମାନେ ସେଇଟା କେତେବେଳେ ହେବ? ଅସଙ୍ଗତ ହେବ। ଆଉ ସଙ୍ଗତ ଯେତେବେଳେ ହେବ କି ଲୋକମାନେ ଯେତେବେଳେ ହଁ କି କୁହୁଡ଼ି ଅଧିକ ହେଇଯାଇଥିଲା କି ବାଟରେ ଗୋଟାଏ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ମାନେ ଟ୍ରେନ୍ ଆକ୍ସିଡେଣ୍ଟ ବା ଟ୍ରାକ୍ ଭୁଲ, ଟ୍ରାକ୍ ଖରାପ ଥିଲା, ସେଥିପାଇଁ ଟ୍ରେନ୍ଟା ଲେଟ୍ ହେଲା, ଏମିତି ହେଲେ ହେଇପାରିବ। ସେଇଟା ହେଉଛି ସନ୍ତୋଷଜନକ ବ୍ୟାଖ୍ୟା ହେଲା। ତାପରେ I M Copy and Cohen, ଏମାନେ ଦୁଇ ଜଣ ହେଉଛନ୍ତି ଦୁଇ ଜଣ ଲଜିସିଆନ୍, ଯିଏକି କହିଲେ କି ବ୍ୟାଖ୍ୟା ଉପରେ ସେ କିଛି କହିଛନ୍ତି। ଆଉ ସେମାନେ କହିଛନ୍ତି କି ବ୍ୟାଖ୍ୟା କରିବାକୁ ଥିବା ତଥ୍ୟ ବା ଘଟଣା କେତୋଟି ପ୍ରାସଙ୍ଗିକ ବାକ୍ୟରୁ ଅନୁମାନ କରାଯାଇଥାଏ। ଆଉ ସେକେଣ୍ଡ ପଏଣ୍ଟ କହିଲେ କି ଯେଉଁ ବାକ୍ୟ ଗୁଡ଼ିକ ଗୋଟିଏ ଘଟଣାର ବ୍ୟାଖ୍ୟା କରିଥାନ୍ତି, ତାହା ଘଟଣା ବିଷୟରେ ଥିବା କେତୋଟି ସନ୍ଦେହ ବା ଭୁଲ ଧାରଣା ଦୂର କରିବାରେ ସକ୍ଷମ ଅଟନ୍ତି।
ଆମର କେତେ ଟାଇପ୍ ଅଛି ବ୍ୟାଖ୍ୟା ନା ବ୍ୟାଖ୍ୟା ବା ଏକ୍ସପ୍ଲେନେସନ୍ ଆମର କେତେ ପ୍ରକାର ନା ଦୁଇ ପ୍ରକାର ରହିପାରିବ। ଗୋଟେ ହେଇପାରିବ ଲୋକପ୍ରିୟ ବା ବୈଜ୍ଞାନିକ ବ୍ୟାଖ୍ୟା, ଆଉ ଗୋଟେ ହେବ ଅବୈଜ୍ଞାନିକ ବ୍ୟାଖ୍ୟା। ଯେଉଁଟା ଲୋକପ୍ରିୟ ବା ବୈଜ୍ଞାନିକ ଅବୈଜ୍ଞାନିକ ବ୍ୟାଖ୍ୟା ହେବ, ସେଇଟା ନିୟମରେ ଆଧାରିତ ହେଇନଥାଏ କିନ୍ତୁ ବା ସୁପ୍ରତିଷ୍ଠିତ ମଧ୍ୟ ହେଇନଥାଏ। କିନ୍ତୁ ବୈଜ୍ଞାନିକ ବ୍ୟାଖ୍ୟାଟା କ'ଣ ହେଇଥାଏ ନା ସୁପ୍ରତିଷ୍ଠିତ ନିୟମରେ ଆଧାରିତ ହେଇଥାଏ। ଆମର ବୈଜ୍ଞାନିକ ନିୟମ କେତେ ପ୍ରକାରର ନା ତିନି ପ୍ରକାର। ଗୋଟେ ହେଉଛି ବିଶ୍ଳେଷଣ ବା ଆନାଲିସିସ୍, ତାପରେ ସଂଯୋଗୀକରଣ ବା କନସେନ୍ଟ୍ରେସନ୍, କ'ଣ ଅଛି ସଂଯୋଗୀକରଣ, ହଁ, କନକାଟେନେସନ୍, ତାପରେ ଅନ୍ତର୍ଭୁକ୍ତୀକରଣ ବା ସବସମ୍ପସନ୍ ହେଲା। ଅନ୍ତର୍ଭୁକ୍ତୀକରଣ, ଇଏ ହେଲା ସଂଯୋଗୀକରଣ, ଇଏ ହେଲା ବିଶ୍ଳେଷଣ। ହେଲେ ଆମର ଯେଉଁ ଲୋକପ୍ରିୟ ବାକ୍ୟ, ସରି, ବ୍ୟାଖ୍ୟା ରହିଲା, ସରି ୟାର, ତ ଆମର ଲୋକପ୍ରିୟ ବ୍ୟାଖ୍ୟାକୁ ଆମେ ସଂକ୍ଷେପରେ କିଛି ତାର କିଛି କହିପାରିବା ବୋଲେ କିଛି ଲାଇନ୍ସ ଅଛି, ଦେଖ ତାକୁ ପଢ଼ିଦିଅ ଟିକେ। ମାନେ କ'ଣ ଏନା, ଏହି ବ୍ୟାଖ୍ୟା ସାଧାରଣ ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରିଥାଏ, କିନ୍ତୁ ତାହା ଶିକ୍ଷିତ ବ୍ୟକ୍ତି ବା ବୈଜ୍ଞାନିକଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ତାପରେ ଏହା ଗୋଟିଏ ବାହ୍ୟ ବ୍ୟାଖ୍ୟା ହେବା ଯୋଗୁଁ ଏହାର କିଛି ଗଭୀରତା ଏବଂ ଦୂରଦୃଷ୍ଟି ନଥାଏ। ତାର କିଛି ଗଭୀରତା ନଥିବ ନା ଦୂରଦୃଷ୍ଟି ନଥିବ। ତାପରେ ଏହା ସାଧାରଣତଃ ଭ୍ରମାତ୍ମକ ବିଶ୍ୱାସ, ପ୍ରଚଳିତ ବିଶ୍ୱାସ, ପ୍ରଥା, ପରମ୍ପରା ଇତ୍ୟାଦି ଉପରେ ଆଧାରିତ ହୋଇଥାଏ। ଯେମିତିକି ହାଡ଼ ଫୁଟେଇକୁ କହୁଛନ୍ତି କ'ଣ, ଠାକୁର ଆଇଛନ୍ତି, ଠାକୁର ଆଇଲେ, ଠାକୁର ରାଗ ହେଇଛନ୍ତି କହୁନାହାନ୍ତି, ପଣା ଦେଇଦେଲେ ଭଲ ହେଇଯିବ। ଆରେ ଭାଇ, ମେଡ଼ିସିନ ଲଗା। ସାଧାରଣ ସେମିତି କ'ଣ ଆଉ ନେକ୍ସଟ ହେଉଛି କି ସାଧାରଣ ବ୍ୟକ୍ତି ଏହି ବ୍ୟାଖ୍ୟାକୁ ସତ୍ୟ ଏବଂ ନିଶ୍ଚିତ ବୋଲି ମାନି ନିଅନ୍ତି, କାରଣ ସାଧାରଣତଃ ଏହି ବ୍ୟାଖ୍ୟାର କୌଣସି ପରିବର୍ତ୍ତନ କିମ୍ବା ପ୍ରତ୍ୟାଖ୍ୟାନ ହୁଏ ନାହିଁ। ତାପରେ ସାଧାରଣ ବ୍ୟକ୍ତି ଏହି ବ୍ୟାଖ୍ୟାକୁ ସ୍ୱୀକାର କରିବାର କାରଣ କିଛି ଦେଇପାରନ୍ତି ନାହିଁ। ଏହି ବ୍ୟାଖ୍ୟା କାହିଁକିନା ସେମାନେ କ'ଣ କି ବିଶ୍ୱାସ ରଖନ୍ତି କି ଯୁଗ ଯୁଗରୁ ପ୍ରଚଳିତ ଥିବା ଆମର ଯେଉଁ ଅନ୍ଧବିଶ୍ୱାସ ବା ସୁପରଷ୍ଟିସନ୍, ସେଗୁଡ଼ାକ ଉପରେ ସେମାନେ ସେଇଟାକୁ ବିଲିଭ୍ କରିକି ହିଁ ସେମାନେ ସେଇଟାକୁ ବିଶ୍ୱାସ କରିଦେଇଥାନ୍ତି। ତାପରେ ଏହା କୌଣସି ବୌଦ୍ଧିକ ବା ବୈଜ୍ଞାନିକ ଭିତ୍ତି ଉପରେ ଆଧାରିତ ନ ହେବା ଯୋଗୁଁ ବିଜ୍ଞାନରେ ଏହାର କୌଣସି ମୂଲ୍ୟ ନଥାଏ। ଆଣ୍ଡ ଲାଷ୍ଟଲି, ଲୋକପ୍ରିୟ ବ୍ୟାଖ୍ୟା କେବଳ ତତ୍କ୍ଷଣାତ୍ ବିଶେଷ ତଥ୍ୟର ବ୍ୟାଖ୍ୟା କରିପାରେ। ହେଲା, ଏତିକି ହେଉଛି ଆମର ଲୋକପ୍ରିୟ ବା ଅବୈଜ୍ଞାନିକ ବ୍ୟାଖ୍ୟା ଉପରେ। ବୈଜ୍ଞାନିକ ବ୍ୟାଖ୍ୟା ଆମର କ'ଣ ନା ସେ ଯେଉଁ ନିୟମ, ସୁପ୍ରତିଷ୍ଠିତ ନିୟମରେ ଆଧାରିତ ହେଇଥାଏ। ଆଣ୍ଡ ଆମର ଇଏ ହେଉଛି ତିନି ପ୍ରକାରର ନା, ଗୋଟେ ହେଲା, ଆଉ ଟିକେ ରୁହ, ଦେଖ ଏ ବହିରେ କ'ଣ ଦେଇଛି ସେଣ୍ଟେନ୍ସଟା ଟିକେ ପଢ଼। ସରି, ଏ ଜାଗା ବି ହେଉନି। ଆମର ଦେଇଛି କି ବୈଜ୍ଞାନିକ ବ୍ୟାଖ୍ୟା ତଥ୍ୟ ବା ଘଟଣାର ତାତ୍ତ୍ୱିକ ବିବରଣୀ, ଯାହା ସୁପ୍ରତିଷ୍ଠିତ ନିୟମ ଗୁଡ଼ିକ ସହିତ ସଙ୍ଗତ ତତ୍ତ୍ୱ ଗୋଟିଏ ପ୍ରକଳ୍ପ ରୂପରେ ପ୍ରାରମ୍ଭ ହୋଇଥାଏ, ଯାହା ଅନେକ ତଥ୍ୟ ବା ଘଟଣାର ବ୍ୟାଖ୍ୟା ସନ୍ତୋଷଜନକ ଭାବରେ କରିବା ଯୋଗୁଁ ତାହା ସୁପ୍ରତିଷ୍ଠିତ ହୋଇପାରିଥାଏ। ତ ବୈଜ୍ଞାନିକ ବ୍ୟାଖ୍ୟାଟା ଆମ କ'ଣ ନା ଆମର ଗୋଟେ ତଥ୍ୟ ବା ଘଟଣାର ପ୍ରାକୃତିକ କାରଣ ଆବଶ୍ୟକ କରିଥାଏ। ଆଣ୍ଡ ଏଇଟା ଗୋଟେ କ'ଣ ନା ସିଏ ସୁପ୍ରତିଷ୍ଠିତ ହେଇପାରିଥାଏ। ତ ଦେଖ, ଆମର କେତେ ପ୍ରକାରର ନା ତିନି ପ୍ରକାରର। ଫାଷ୍ଟଟା ହେଉଛି କ'ଣ ନା ବିଶ୍ଳେଷଣ। ବିଶ୍ଳେଷଣଟା ଆମର କ'ଣ ନା କେତୋଟି କାରଣ ସମ୍ମିଶ୍ରଣରେ ସମ୍ମିଶ୍ରଣ ହେଇ ଗୋଟିଏ ଜଟିଳ ଘଟଣା ଘଟେ ବୋଲି ବିଶ୍ଳେଷଣ ଦ୍ୱାରା ବ୍ୟାଖ୍ୟା କରାଯାଏ। କ'ଣ ବ୍ୟାଖ୍ୟା କରାଯାଏ ନା କେତୋଟି କାରଣ ସମ୍ମିଶ୍ରଣ ହେଇକି, କେତେଟା ମାନେ କାରଣ 1 ପ୍ଲସ୍ 2 3, ଏମିତି 2 3 4 5 6ଟା କି 7ଟା, ଏମିତି କିଛିଟା କାରଣ ସମ୍ମିଶ୍ରଣ ହେଇକି, ମାନେ ମିଶିକି ଗୋଟିଏ ଜଟିଳ ଘଟଣାକୁ ଘଟେ ବୋଲି ବିଶ୍ଳେଷଣ ଦ୍ୱାରା ବ୍ୟାଖ୍ୟା କରାଯାଇଥାଏ। ଏଇ ଯେଉଁ ବିଶ୍ଳେଷଣଟା ଥାଏ, ସେଇ ବିଶ୍ଳେଷଣ ଦ୍ୱାରା ବ୍ୟାଖ୍ୟା କରାଯାଏ। ମାନେ ସେ ଭାଗ ଭାଗ କରି କହିବ, ଏଇଟା ମିଶିଛି, ସେଇଟା ମିଶିଛି, ଏମିତି ତରକାରୀରେ କ'ଣ କ'ଣ ହେଇଛି ସେମିତିକି। ଫର୍ ଏକ୍ଜାମ୍ପଲ୍ ଦେଖ, ଶିଶୁର ବିକାଶ। ଶିଶୁର ବିକାଶ ଯଦି ଆମେ ଧରିବା, ତ ଇଏ ଯଦି ହେଲା ଗୋଟେ ଘଟଣା, ଇଏ ଏହାର କାରଣ କ'ଣ କ'ଣ ନା ଖାଦ୍ୟ ଥିବା ଦରକାର, ଭଲ ଖାଦ୍ୟ, ସ୍ୱାସ୍ଥ୍ୟ ଭଲ ଥିବା ଦରକାର, ପରିବେଶ ଭଲ ଥିବା ଦରକାର, ତାଙ୍କୁ ମାନେ କ'ଣ ଭଲ କେୟାର ଦିଆହେଉଥିବା ଦରକାର। ଏଇସବୁ ଥିଲେ ଯାଇକି ଆମର ଶିଶୁର ବିକାଶ ଭଲ ଭାବରେ ହେଇପାରିବ। ତ କ'ଣ କ'ଣ ମିଶିକି, ଏ ଗୋଟେ କାରଣ, ଇଏ ଗୋଟେ କାରଣ, ଏ ଗୋଟେ କାରଣ, ଏମିତି ସବୁ ମିଶିକି ବା ସମ୍ମିଶ୍ରଣ ହେଇକି ଗୋଟିଏ ଜଟିଳ ଘଟଣା ଘଟେ ବୋଲି ଏଇ ବିଶ୍ଳେଷଣ ଦ୍ୱାରା ଆମେ କ'ଣ ନା ବ୍ୟାଖ୍ୟା କରିଥାଉ। ତାପରେ ହେଲା କ'ଣ ନା ସଂଯୋଗୀକରଣ। ସଂଯୋଗୀକରଣଟା ଆମର କ'ଣ ନା ସଂଯୋଗୀକରଣଟାରେ କିଛି ହୁଏନି, ମାନେ କ'ଣ ନା ସବୁ ଯେଉଁ ଘଟଣା ଯାକ କ୍ରମାନୁଯାୟୀ ଘଟିଥାନ୍ତି, ସେହି କ୍ରମରେ ଗୋଟିଏ ଘଟଣା ଅଜ୍ଞାତ ଥାଏ। ଯଦି ଗୋଟିଏ ଘଟଣା ଅଜ୍ଞାତ ଅଛି, ସେହି ଅଜ୍ଞାତ ଘଟଣାକୁ ଆବିଷ୍କାର କରିବା ଆବଶ୍ୟକ ହୋଇଥାଏ। ସଂଯୋଗୀକରଣ ଦ୍ୱାରା ଗୋଟିଏ ଘଟଣାର ବ୍ୟାଖ୍ୟା କରିବାକୁ ହେଲେ ସେହି ଘଟଣାର କାରଣ ଏବଂ ତା'ର ଦୂରବର୍ତ୍ତୀ କାର୍ଯ୍ୟ ମଧ୍ୟରେ ଥିବା କେତୋଟି ମଧ୍ୟବର୍ତ୍ତୀ ସମ୍ବନ୍ଧର ଆବିଷ୍କାର କରିବାକୁ ପଡ଼ିଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ଏଠି ତୁମକୁ ବୁଝେଇ ଦେଉଛି, ସେଣ୍ଟେନ୍ସରୁ ତ ତୁମେ କିଛି ବୁଝିପାରିନଥିବ। ମାନେ ଦେଖ, ସପୋଜ୍ କ ଗୋଟେ କାରଣ, ଖ ଗୋଟେ କାରଣ ଆଉ ଗ ଗୋଟେ କାରଣ। ସପୋଜ୍ ଏଇ କାରଣଟା ମାନେ ଆମେ ଜାଣିନେ, ଇଏ ହେଲା କର ଦୂରବର୍ତ୍ତୀ କାର୍ଯ୍ୟ, ମାନେ ଖଟା ଆମକୁ ଅଜ୍ଞାତ ଅଛି, ଆମେ ତା ବିଷୟରେ ଜାଣିନେ। କିନ୍ତୁ ଆମେ ଏଇ କ ଆଉ ଗ ଭିତରେ ଯେତେବେଳେ ସମ୍ବନ୍ଧଟା ସ୍ଥାପନ କରିକି ବ୍ୟାଖ୍ୟା କରିବା, ସେତେବେଳେ ଏଇଟା ଜଣା ପଡ଼ିବ। ହେଲା, ମାନେ ଆମେ ଯେଉଁ ଅଜ୍ଞାତ ଥିଲା ଯେଉଁ କାରଣଟା ବା ଯେଉଁ ଘଟଣାଟା, ତାକୁ ଆମେ ଆବିଷ୍କାର କରିବା କେମିତି ନା ଏଇଟାକୁ ସଂଯୋଗ କରିକି ୟାକୁ ୟାକୁ ତା'ର ସଂଯୋଗ କଲେ ଯାଇକି ଆମର ୟା କଥାଟା ଆମେ ଜାଣିପାରିବା। ଆମେ ଦେଖ, କ ହେଲା ଖର କାରଣ, ଖ ହେଉଛି ଗର କାରଣ, ତାହେଲେ କ ହେଉଛି ଗର କାରଣ। ଏଇଟା ହେଉଛି ଏମିତି କନେକ୍ଟେଡ଼ ଗୋଟେ ସମ୍ବନ୍ଧକୁ ବ୍ୟାଖ୍ୟା କରିଥାଏ। ଯେମିତିକି ଚହ୍ଲା କ୍ଷୀରର ଦୂରବର୍ତ୍ତୀ କାର୍ଯ୍ୟ ହେଲେ କେମିତି ସେଇଟା ହେଉଛି ନା କ୍ଷୀର ଦହିର ନିକଟବର୍ତ୍ତୀ। ସପୋଜ୍ ଇଏ ହେଲା କ୍ଷୀର, ଏଠି ଅଛି ଦହି, ଇଏ ହେଲା ଦହିର ନିକଟବର୍ତ୍ତୀ କାରଣ। ତାପରେ ଦହି ଚହ୍ଲାର ଅବ୍ୟବହିତ କାରଣ। ଏଇଠି ଯଦି ଚହ୍ଲା ରହିବ, ଏଇଠି ରହିବ କ'ଣ? ଦହି। ତ କ୍ଷୀର ହେଉଛି ଚହ୍ଲାର ମାନେ ଦୂରବର୍ତ୍ତୀ କାର୍ଯ୍ୟ, ମାନେ ଦୂରବର୍ତ୍ତୀ କାରଣ, ଆଉ ଚହ୍ଲାଟା ହେଉଛି କ୍ଷୀରର ଦୂରବର୍ତ୍ତୀ କାର୍ଯ୍ୟ ହେଲା। ତାପରେ ଅନ୍ତର୍ଭୁକ୍ତୀକରଣ। ଅନ୍ତର୍ଭୁକ୍ତୀକରଣ କ'ଣ ନା ଯେ ଗୋଟେ ନିୟମକୁ ତାଠାରୁ ବ୍ୟାପକ ତ ନିୟମ ମଧ୍ୟରେ ନିହିତ କରି ତା'ର ବ୍ୟାଖ୍ୟା କରାଯାଏ। ମାନେ ତାଠୁ ଅଧିକ ବ୍ୟାପକ ଥିବ ଯେଉଁ ନିୟମଟା, ତା ମଧ୍ୟରେ ଅନ୍ତର୍ଭୁକ୍ତ କରି ତା'ର ବ୍ୟାଖ୍ୟା କରିହେବ। ହେଲା, ମାନେ ଦେଖ, ସପୋଜ୍ ଅ ହେଉଛି ଗୋଟେ ନିୟମ, କ ହେଉଛି ଗୋଟେ ନିୟମ, ହେଲେ ଅଠୁ ଅଧିକ ବ୍ୟାପକ ଯଦି କ ଅଛି, ଅ କ ଠାରୁ ଅଧିକ ବ୍ୟାପକ, ମାନେ ଇଏ ହେଲା ଅଧିକ ବ୍ୟାପକ, ଇଏ କମ୍ ବ୍ୟାପକ ହେଲେ ଆମେ କ'ଣ କରିବା ନା କକୁ ଅ ମଧ୍ୟରେ ଅନ୍ତର୍ଭୁକ୍ତ କରି, କଟାକୁ ୟା ଭିତରେ ଅନ୍ତର୍ଭୁକ୍ତ କରିକି ଆମେ ଅ ଦ୍ୱାରା ତା ମାନେ କର ବ୍ୟାଖ୍ୟା କରିପାରିବା, ଅ ଦ୍ୱାରା କର ବ୍ୟାଖ୍ୟା କରିପାରିବା। ହେଲା, ତ ନେକ୍ସଟ କ୍ଲାସ୍ରୁ ଆମେ ଦେଖିବା ପାଠ ମାନେ ବୁଝିପାରୁଥିଲେ ବା ତୁମମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ହେଲା, thank you.